ତା ଚକା ଆଖି କୁଆଡ଼େ ସବୁ ଦେଖେ। ସାରା ଜଗତର କର୍ତ୍ତା ସିଏ। ହେଲେ ଆମେ ତ ତାକୁ ଦେଖିପାରୁନୁ ଆଖିରେ, ଅନୁଭବ କରୁଛୁ ନିଜ ଅନ୍ତରରେ। ସେଇ ଅନ୍ତର୍ଚକ୍ଷୁରେ ଆମେ ଦେଖୁଛୁ ବଡ଼ ଠାକୁରଙ୍କୁ। ଇଏ କାହାଣୀ ନୁହେଁ, ବାସ୍ତବ ଘଟଣା। ଦୁଇ ଜଣ ଦୃଷ୍ଟିବାଧିତ ସେ ଜଗା କାଳିଆର ଆକର୍ଷଣରେ ଟାଣି ହୋଇ ଆସିଥିଲେ ରଥଯାତ୍ରା ଦେଖିବା ପାଇଁ। ଯଦି ଡୋରି ଲଗାଇଛୁ, ତେବେ ରଥ ଛୁଇଁବାର ସୁଯୋଗ ବି ଦେବୁ, ଏମିତି ମନରେ ଥିଲା ଏହି ଦୃଷ୍ଟିବାଧିତ ଦମ୍ପତିଙ୍କର। ଆଉ ମନୁଆ ଠାକୁର ସେ, ତାକୁ ମନ ଭିତରେ ମନେଇ ପାରିଲେ ସେ ସବୁ ସୁବିଧା କରିଦେବ। ତେଣୁ ଏହି ଦମ୍ପତିକୁ ମିଳିଲା ପ୍ରଭୁଙ୍କ ରଥ ଛୁଇଁବାର ସୁଯୋଗ। ଦୁଃଖ ନାହିଁ ଆଖି ନାହିଁ ବୋଲି, ହେଲେ ସୌଭାଗ୍ୟ ଦେଲୁ ତୋ ରଥ ଛୁଇଁ ପାରିଲୁ। ଏମିତି ଅନେକ ଭାବନା ଓ କଥା ରହିଥିଲା ଏହି ଦମ୍ପତିଙ୍କ ମନରେ। ରଥଯାତ୍ରା ଦିନ ରାଜଧାନୀ ଭୁବନେଶ୍ୱର ଉତ୍ସବ ମୁଖରିତ ଥିଲା। ବିଭିନ୍ନ ଜାଗାରେ ହେଉଥିଲା ଘୋଷଯାତ୍ରା। ମହାପ୍ରଭୁଙ୍କ ରଥ ଟାଣିବାକୁ ସମସ୍ତଙ୍କ ମନରେ ଉତ୍ସାହ। ଲୋକେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥରେ ବସାଇ ସବୁ ରୀତିନୀତି ସମ୍ପନ୍ନ କରୁଥାନ୍ତି। ଭକ୍ତିରେ ବିଭୋର ଭକ୍ତ ନୃତ୍ୟ, ଗୀତ, ଭଜନ, ହରିବୋଲ, ନାମ ସଂକୀର୍ତ୍ତନ କରିଚାଲିଥାନ୍ତି। ସବୁ ଯେମିତି ଲାଗୁଥିଲା ଜଗନ୍ନାଥମୟ। ସେଇଭଳି ପରିବେଶ ଥିଲା ଭୁବନେଶ୍ୱର ଏଜି ଅଫିସ ପଛ ପାଖରେ ଥିବା ଜଗନ୍ନାଥ ମନ୍ଦିର ନିକଟରେ। ସେଠାରେ ମଧ୍ୟ ରଥଯାତ୍ରାର ଆୟୋଜନ କରାଯାଇଥିଲା। ଗୋଟିଏ ରଥରେ ତିନି ଦିଅଙ୍କୁ ବସାଇ ଭକ୍ତ ଶ୍ରଦ୍ଧାଳୁ ପ୍ରସ୍ତୁତ ହେଉଥାନ୍ତି ରଥ ଟାଣିବା ପାଇଁ। ଠିକ୍ ଏତିକି ବେଳେ ଦେଖାଦେଇଥିଲା ଏକ ହୃଦୟ ଛୁଇଁଗଲା ଭଳି ଘଟଣା। ଆଖିରେ ଲୁହ ଜକେଇ ଆସିବ ସେ ଦୃଶ୍ୟକୁ ଦେଖିଲେ। ରାସ୍ତାର ଗୋଟିଏ ପାଖରେ ଦୃଷ୍ଟିବାଧିତ ଦମ୍ପତି ଦୁଇ ଜଣ ଅପେକ୍ଷା କରିଥାନ୍ତି। ସେମାନଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇ ପଡ଼ୁଥାଏ ଦାରୁ ଦିଅଙ୍କୁ ସ୍ପର୍ଶ କରିବାର ଆଗ୍ରହ ଓ ଉତ୍କଣ୍ଠା। ଜଣକ ହାତରେ ବାଡ଼ି, ଆଉ ଜଣକ ହାତରେ ଭଙ୍ଗା ଛତା। ହେଲେ ପ୍ରତିବନ୍ଧକ ସାଜିଛି ଆଖିର ଜ୍ୟୋତି। ତେଣୁ ଇଚ୍ଛା ଥିଲେ ବି ଆଗକୁ ଯାଇପାରୁନଥିଲେ। ଏ କଥା ନଜରକୁ ଆସିଲା ସେଠାରେ ଉପସ୍ଥିତ ଥିବା ଜଣେ ଟ୍ରାଫିକ୍ ଭାଇଙ୍କର। ସେ ସଙ୍ଗେ ସଙ୍ଗେ ଏହି ଦମ୍ପତିଙ୍କ ପାଖରେ ପହଞ୍ଚି ହାତ ଧରି ନେଇଗଲେ ଦାରୁ ଦିଅଙ୍କ ରଥ ପାଖକୁ। ରଥ ପାଖରେ ମୁଣ୍ଡିଆ ମାରି ତୁଳସୀ ପାଇ ଫେରିଲେ ଏହି ଦମ୍ପତି। ସେମାନଙ୍କ ମନରେ ଯେତେ ଉତ୍ସାହ ରହିଥିଲା, ତାକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଖୁସି ଥିଲା ପ୍ରଭୁଙ୍କୁ ଛୁଇଁବାର। ରାସ୍ତା ପାର୍ଶ୍ୱରେ ଟ୍ରାଫିକ୍ ଭାଇ ଜଣକ ତାଙ୍କୁ ଛାଡ଼ି ଦେଇଗଲେ। ଆଉ ଯେମିତି ଏଇମାନଙ୍କୁ ହିଁ ଅପେକ୍ଷା କରିଥିଲେ ମହାବାହୁ। ସେମାନେ ରଥ ଛୁଇଁ ଫେରିବା ପରେ ରଥ ଗଡ଼ିଲା ମାଉସୀ ଘରକୁ। କନ୍ଧମାଳ ଜିଲ୍ଲା ଉପାନ୍ତ ଅଞ୍ଚଳର ଦୃଷ୍ଟିବାଧିତ ଦମ୍ପତି ହେଉଛନ୍ତି ଜିତେନ୍ଦ୍ର ଓ ସାଳନ୍ଦୀ। ପିପିଲି ଗୁଡ଼ିଆ ପୋଖରୀ ଅଞ୍ଚଳରେ ରହି କାମ କରି ପେଟ ପୋଷୁଛନ୍ତି। ସେମାନେ କୁହନ୍ତି, ଏତେ ବାଟରେ ତୋ ଡୋରି ଲଗାଇଲୁ, ରଥ ଛୁଇଁବାର ସୁଯୋଗ ପାଇଲୁ, ଏହାଠାରୁ ବଳି ଆଉ କିଛି ବି ନାହିଁ।
ଆଜ୍ଞା, ମୋ ନାଁ ହେଉଛି ଜିତେନ୍ଦ୍ର ଗୁଟିଙ୍ଗ, କନ୍ଧମାଳ ଜିଲ୍ଲା ଗୁଟିଙ୍ଗା ଗ୍ରାମରୁ ଆସିଛି।
ରହୁଛ କୋଉଠି?
ଆଜ୍ଞା, ରହୁଛି ଏଠି ଆମର ଗୁଡ଼ିଆ ପୋଖରୀ। ଆଜ୍ଞା, ଆମେ ତ ସେମିତି ବୁଲିଲା ପରିକା ଆସିଥିଲୁ, ମୋ ବସ୍ରେ ଏକା ଆସିଲୁ ଆଜ୍ଞା। ଆଉ ତାପରେ ପୁରୀ ତ ଭିଡ଼ ହବ ବୋଲିକି ଆମେ ବି ଜାଣିଛୁ, ତେଣୁକରି ଇଆଡ଼େ କୋଉଠି ଥିବ ବୋଲି ଟିକେ ଦେଖା ଦେଖି କରିବୁ। ଆଉ ଦେଖି ତ ପାରିବୁନି, ଯାହାଫଳରେ ଆମେ ଶୁଣିକିରି କିଛି ଜାଣିପାରିବୁ ଆଜ୍ଞା। ହଁ ଆଜ୍ଞା, ଆମକୁ ସେ ଭାଇ ନେଇକିରି ଗଲେ। ହଁ, ତାପରେ ଆମେ ମୁଣ୍ଡିଆ ମାରିଲୁ ଆଉ ଆମକୁ ତୁଳସୀ ପତ୍ର ବି ଟିକେ ଖାଇବାକୁ ଦେଲେ, ବହୁତ ଖୁସି ଲାଗିଲା ଆଜ୍ଞା। ନାଇଁ ଆଜ୍ଞା, ମନ ଭିତରେ ଏକା ଦର୍ଶନ କଲୁ ଆଜ୍ଞା।
ଜଗନ୍ନାଥଙ୍କୁ କଣ ମାଗିଲ?
ଆଜ୍ଞା, କଣ ମାଗିବ ଯେ ଭଗବାନ, ଆମେ ଦର୍ଶନ କଲୁ, ଭଗବାନ ଯେ ଆମକୁ ତ ସେମିତି କରି ଯେ ଯାହା ଯେମିତି କଲେ ଭଲ ରଖିଛନ୍ତି ଆଜ୍ଞା ଆମକୁ।
ସେଠୁ ଭାବିକି ଆସିଥିଲ ଯେ ଦର୍ଶନ କରିବ ବୋଲି ନା ଅଲଗା କାମ?
ନାଇଁ ଆଜ୍ଞା, ମୁଁ କେବେ ସେମିତି ତ ଭାବିକିରି ଆସିନଥିଲି। ଆଉ ବୁଲିଲା ପରିକା ଆସିଥିଲୁ, ସାର୍ଟ ପ୍ୟାଣ୍ଟ କିଣିବା ପାଇଁ ଆସିଥିଲୁ ନା, ଆଉ ଚାଲି ନତାଲା ଟିକେ ବୁଲାବୁଲି କରିଯିବା ବୋଲିକି ଆସିଥିଲୁ। ଆଉ ରଥ ବି ଥିଲା, ଆଉ ଧୋକା ହବ ବୋଲିକି ସାର୍ ମାନେ ବି ଆମକୁ ଘୁଞ୍ଚେଇଲେ। ଘୁଞ୍ଚେଇଲା ପରେ ଆମେ ଜାଣିଲୁ ଯେ ଏଠି ରଥ ଅଛି ବୋଲିକି ଜାଣିଲୁ ଆଉ।
ରଥ ପାଖକୁ ଗଲୁ, ଦର୍ଶନ କଲୁ।
କେତେ ଖୁସି ଲାଗୁଛି?
ହଁ ଆଜ୍ଞା,
ବହୁତ ଖୁସି ଲାଗୁଛି।
ଗୋଟେ ଜିନିଷ ଯେ ଆମେ ଚକା ଟିକେ ଛୁଇଁ ପାରିଲୁନି, ମାନେ ତାଙ୍କର କିଛି ମାନେ ଅଂଶ ବି କିଛି ଟିକେ ଜାଣି ପାରିଲୁନି। ଛୁଇଁଥିଲେ ଆମକୁ ଆଉ ଟିକେ ଖୁସି ଲାଗିଥାନ୍ତା ଆଉ।
ରଥ ଛୁଇଁଲ?
ହଁ।
ଯାଅ, ରଥ ଛୁଇଁଲ ଟି?
ହଁ।
ରଥ ଛୁଇଁଲ?
ହଁ ଆଜ୍ଞା। ଏତେ ବର୍ଷ ହେଲା ଆମେ ଜୀବନରେ ରଥ କଣ ଆଉ ତାର ଚକା କଣ, କେମିତି ଟାଣୁଛନ୍ତି, ଏ ବିଷୟରେ ଆମେ କିଛି ଜାଣିନଥିଲୁ ଆଜ୍ଞା।
କେବେ ଆଗରୁ ଆସିଥିଲ ରଥ ନା ପ୍ରଥମେ?
ଏଇଟା ଫାର୍ଷ୍ଟ ଟାଇମ ଆଜ୍ଞା।
କି ପାପ କରିଥିଲୁ ବୋଲି ଦୃଷ୍ଟିଶକ୍ତି ଦେଲନି? ତୋ ସୃଷ୍ଟି ସୁନ୍ଦର, ଆଉ ତୁ ସୁନ୍ଦର ବୋଲି କାଳେ ଆମ ଆଖି ପଡ଼ିଲେ ତୋ ସୁନ୍ଦରତା ମଉଳିଯିବ, ଏଇଆ ଭାବି ଆମକୁ ଆଖି ଦେଇନୁ କି? ଏମିତି କହୁଥାନ୍ତି ଦୃଷ୍ଟିବାଧିତ ଦମ୍ପତି। ସତରେ ସାନ୍ତେ, ତୁମେ ଯେମିତି ଜନ୍ମ ଦେଇଛ, ଯେଉଁଭଳି ରଖୁଛ, ଭଲରେ ଅଛୁ। ଦର୍ଶକ ବନ୍ଧୁ, ଏ କଥା ଆମର ନୁହେଁ, ଜିତେନ୍ଦ୍ର ଓ ସାଳନ୍ଦୀଙ୍କର। ଭୁବନେଶ୍ୱର ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।